ହେଇଥିଲା କେଜାଣି, ପୁରା ସୁବର୍ଣ୍ଣ ସୁଯୋଗ।
କଥା କଣ ଗୋସାଇଁ ମହାପ୍ରଭୁ?
କଣ ହେଲା?
କଣ ମନ ଖାଲି କନ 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 ହଉଛ?
ଏ କହୁଛି, ଏ କଥା କଣ କି,
ହଁ,
ଅଯୋଧ୍ୟାପୁରରୁ ଖବର ଆସିଛି,
ଏ କାହିଁକି ବା, କଣ ହେଇଛି?
ଆଜି ରାମଚନ୍ଦ୍ର ରାଜା ହେବେ।
କଣ?
ହଁ,
ତାହେଲେ ଗୋସାଇଁ ମହାପ୍ରଭୁ, ତମର ତ ତାହେଲେ ପଞ୍ଚମରେ ବସି ପଡିଗଲା।
କଣ ହେଲା? ହଁ ପରା, ସମାଜ କଥା, ରାଜାର କଥା। ହଁ, କେତେ ଭୋଜି ଭାତ ଖାଇବାକୁ ମିଳିବ, କେତେ ଦାନ ଦକ୍ଷିଣା ମିଳିବ, ସୁନା ରୂପା ଧନ ଦରବରେ ଅଣ୍ଟିଟା ପୁରା ଭର୍ତ୍ତି ହୋଇଯିବ। ସେସବୁ ନେଇ ମୋ ବ୍ରାହ୍ମଣୀ ଆଗରେ ଥୋଇଦେଲେ ମୋ ବ୍ରାହ୍ମଣୀ ମନ ତ ପୁରା ଖୁସି ହୋଇଯିବ।
ଗୋସାଇଁ ମହାପ୍ରଭୁ, ତାହେଲେ ତମ ପଞ୍ଚମରେ ବସି ବସି ପଡିଗଲା।
କଣ ହେଲା?
ଆଚ୍ଛା, ତାହେଲେ ପୁରା ମାଗଣା ପଡି 700 ଟଙ୍କା ଉଠେଇ ପଳେଇ ଆସିଥିବ।
ହଁ ପରା, ରାଜାର କଥା।
ହଉ, ଆଉ ତାହେଲେ ଆଉ କିଏ ତମେ ସାଙ୍ଗରେ ଡାକୁନ?
ନା, ମୋ ସାଙ୍ଗରେ ଆହୁରି ଆସିଛନ୍ତି ନା।
ଆଉ ଡାକ ଡାକ ଡାକ।
ହଁ, ମୁଁ ଡାକୁଛି। ଆଉ ଟିକେ ବେଗି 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 ଆସ।
କଣ ହେଲା କି ଭାଇନା? କେତେ ଜୋରେ ଡାକୁଛ?
ଓହୋ, କେତେ କୁକୁର ଭଳିଆ କକ କକ ହଉଛ?
ହଁ ଭାଇନା, କାହିଁକି ଡାକୁଥିଲ କି?
ଆହେ, ଆଜି ରାମଚନ୍ଦ୍ର ରାଜା ହେବେ, ରାଜା।
କଣ କହିଲ? ଖଜା ମିଳିବ, ଖଜା ହେଇଛି କି?
ଓହୋ, ମଣିଷ ଭଲ କାଲା ବୁଡ଼ାରେ ପଡ଼ିଲା। ଆହେ, ଖଜା ନୁହେଁ, ଖଜା ନୁହେଁ, ରାମଚନ୍ଦ୍ର ରାଜା ହେବେ, ରାଜା।
ରାଜା ହେବେ, ରାଜା। ସେ କଥା କହୁନ।
ମୁଁ ତ ସେ କଥା କହୁଛି ଆଉ।
ଆଉ କୁହ, ମୁଁ କଣ କାଲା?
ନା, ତମେ କାହିଁ କାଲା ହବ? ମୁଁ ଶଳାଟି କାଲା। ଏଇଠି ଗୋସାଇଁ,
ଆମେ ତ ବୁଢା ଲୋକ।
ହଁ।
ରାଜା ଘର କଥା।
ହଁ।
କେତେ କଣ ମିଳିବ?
ହଁ।
ଆମେ କଣ ସେସବୁ ବହି ନେଇପାରିବା? କାହାକୁ ସାଙ୍ଗରେ ନବା କହିଲ?
କାହାକୁ ନବା, କାହାକୁ ନବା, କାହାକୁ ନବା, କାହାକୁ ନବା? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ସେ ନାତିଆ ମାନଙ୍କୁ ଡାକିବା।
କୋଉ ନାତିଆ ବା?
ସେଇ ଜଟି ଆଉ ଚୁଚୁମା ନାତିଆକୁ।
କଣ କହିଲ?
ଓହୋ, କଣ କହିବି ଏ କାଲାକୁ? ଆଲ କହିଲେ କାଲା ଶୁଭୁଛି, ଢିଙ୍କି କହିଲେ ମାଲ ଶୁଭୁଛି। ଚୁମା ନୁହେଁ, ଚୁମା ନୁହେଁ, ଚୁଚୁମା, ଚୁଚୁମା ନାତିଆ ଆଉ ଜଟିଆ ନାତିଆ ଡାକିବା।
ଆଉ ଚୁଚୁମା ନାତିଆ ଆଉ ଜଟିଆ ନାତିଆକୁ ଡାକିବା।
ହଁ।
କଥା କହୁନ।
ମୁଁ ତ ସେ କଥା କହୁଛି ଆଉ।
ଆଉ କୁହ।
ଏଇଠି ଗୋସାଇଁ। ହଁ।
ତାଙ୍କ କଥା ଛାଡ଼ ହେ, ତମେ ଜଲଦି ନାତିଆନକୁ ଡାକିବ, ତେଣେ ଡେରି ହେଲାଣି ଯେ।
ହଁ, ହଉ, ମୁଁ ନାତିଆ ମାନଙ୍କୁ ଡାକୁଛି। ଏ ଚୁଚୁମା ନାତିଆ, ଏ ଜଟିଆ ନାତିଆ, ଆଉ ଟିକେ ବେଗି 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 ଆସ।
ଓହୋ, ତୁ ଆର ସାହି ହଗୁରା ଗୋସାଇ ପୁଅ, ତୁ ଆମ ସାଙ୍ଗରେ ଯିବୁ ଆଉ ଯାହା ମିଳିବ ତୋର ଭାଗ୍ୟକୁ ମୋର ଭାଗ୍ୟ ଦବୁଟି। ହଉ ହଉ, ଆସ ସମସ୍ତେ ଯିବା, ତେଣେ ଡେରି ହେଇଯାଉଛି ଯେ ଭୋଜି ଭାତ ସବୁ ଗନ୍ଧିଆ ହେଇଯିବ। ଆସ ଆସ ଭାଇନା, ଯିବା ଅଯୋଧ୍ୟା। ଆସ ଆସ ଭାଇନା, ଯିବା ଅଯୋଧ୍ୟା। ଦଶରଥଙ୍କର ଜ୍ୟେଷ୍ଠ କୁମାର, ଦଶରଥଙ୍କର ଜ୍ୟେଷ୍ଠ କୁମାର ରାମଚନ୍ଦ୍ର ପରା ହୋଇବେ ରାଜା, ହୋଇବେ ରାଜା। ଆସ। ପ୍ରଭୁଙ୍କର ଅଛି ଆଦେଶ, ଯିବା ଆମେ ତାଙ୍କରି ପାଶ। ପ୍ରଭୁଙ୍କର ଅଛି ଆଦେଶ, ଯିବା ଆମେ ତାଙ୍କରି ପାଶ। ମେଚା ମେଚା ହୋଇ ଛେନା ପଡ଼ିଥିବ, ମେଚା ମେଚା ହୋଇ ଛେନା ପଡ଼ିଥିବ, ରସଗୋଲା ସହିତ କ୍ଷୀର ଗଜା, କ୍ଷୀର ଗଜା। ଆସ। କ୍ଷୀରି ପୁରୀ ମଣ୍ଡା କାକରା, ଦହିବରା ଖଣ୍ଡ ସାକରା।
ଅଣ୍ଡା ଆମେ ବ୍ରାହ୍ମଣିଆ ଲୋକ, ଅଣ୍ଡା ଖାଇବନି। ଆମ ପଇସା ବାହାର ହବନି। ସମସ୍ତେ ଲୋକ କଣ କହିବେ?
କଣ କହିଲ? ଅଣ୍ଡା ନୁହେଁ, ଅଣ୍ଡା ନୁହେଁ, ମଣ୍ଡା, ମଣ୍ଡା ପିଠା।
ଆଉ ମଣ୍ଡା ପିଠା, ମଣ୍ଡା ପିଠା।
ହଁ,
ଆଉ ସେ କଥା କହୁନ।
ମୁଁ ସେ କଥା କହୁଛି ଶୁଣ।
ଆଉ କୁହ କୁହ।
କ୍ଷୀରି ପୁରୀ ମଣ୍ଡା କାକରା, ଦହିବରା ଖଣ୍ଡ ସାକରା, ମେଚା ମେଚା ହୋଇ ଛେନା ପଡ଼ିଥିବ, ମେଚା ମେଚା ହୋଇ ଛେନା ପଡ଼ିଥିବ, ରସଗୋଲା ସହିତ କ୍ଷୀର ଗଜା, ସେ କ୍ଷୀର ଗଜା। ଆସ ଆସ। ସୁଜି କ୍ଷୀରି କାନି କାନ, ଖାଇ ପେଟ ହେବାର ପୂର୍ଣ୍ଣ। ସୁଜି କ୍ଷୀରି କାନି କାନ, ଖାଇ ପେଟ ହେବାର ପୂର୍ଣ୍ଣ। ଗୋଟା ଗହମକୁ ପାଳୁଅ ଚୂଡ଼ା, ଗୋଟା ଗହମକୁ ପାଳୁଅ ଚୂଡ଼ା, ରସବଳି ଖାଇ ମାରିବା ମଜା, ମାରିବା ମଜା। ହଉ, ଆସ ସମସ୍ତେ, ତେଣେ ଡେରି ହେଇଯାଉଛି ଯେ ଭୋଜି ଭାତ ସବୁ ଗନ୍ଧିଆ ହେଇଯିବ। ହଉ, ଆସ ସମସ୍ତେ ଯିବା। ଆରେ ଆରେ ଶୁଣ ନାଚିଆ, ତୁମ ପାଖୁଆ, ତୁ ମୋ ସାଙ୍ଗରେ ଯିବୁ, ନହେଲେ ସେଠି ଗଲେ ହଜି ଯିବୁ ଯେ। ମୋ ସାଙ୍ଗରେ ଯିବୁଟି? ହଉ, ଆସ ସମସ୍ତେ ଯିବା।